ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ମାର୍କେଟ ପରି ଗୁପଚୁପ ରେସିପି। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏବେ ଆମେ ଗୁପଚୁପ ପାଇଁ ଖଟା ପାଣି ପ୍ରସ୍ତୁତ କରିବା। ଏବେ ବ୍ଲେଣ୍ଡିଂ ଜାର୍ରେ ତେନ୍ତୁଳି ପାଣି, କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ ଖଣ୍ଡେ ଲେମ୍ବୁକୁ ଚିପୁଡ଼ି ସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଖଟା ପାଣି ଆମର ଗ୍ରାଇଣ୍ଡ ହେଇଗଲା। ଏବେ ଏହାକୁ ଗୋଟେ ଛଣା ସାହାଯ୍ୟରେ ଛାଣିଦେବା। ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଛାଣିଦେବା। ମୁଁ ଏଠି ଖଟା ପାଣି ପାଇଁ 1.5 ଗ୍ଲାସ୍ ପାଣି ନେଇଛି। ଆପଣମାନଙ୍କୁ ଯେତିକି ଖଟା ପାଣି ଦରକାର, ଆପଣମାନେ ସେଇ ଅନୁସାରେ ଖଟା ପାଣି ପ୍ରସ୍ତୁତ କରିପାରିବେ। ଏବେ ଆମେ ଖଟା ପାଣିରେ କିଛି ମସଲା ଦେବା। ମସଲାରେ କାଶ୍ମୀରୀ ଲଙ୍କାଗୁଣ୍ଡ, ବିଟ୍ ଲୁଣ, ଚାଟ୍ ମସଲା, ଭଜା ଜିରା ଗୁଣ୍ଡ ଆଉ ସାଧା ଲୁଣ ପକାଇ ସବୁକୁ ଭଲ ଭାବରେ ମିଶାଇ ଦେବା। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଖଟା ପାଣି। ଏହାପରେ ଆମେ ଗୁପଚୁପ ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ମୁଁ 3ଟା ସିଝା ଆଳୁ ନେଇଛି। ଆଳୁକୁ ଏବେ ହାତ ସାହାଯ୍ୟରେ ଚକଟି ଦେବା। ଆଳୁକୁ ଚିକଣ କରି ଚକଟିବା ନାହିଁ, ହାଲକା ହାଲକା କରି ଚକଟି ଦେବା। ଏବେ ଆଳୁରେ ଧନିଆ ପତ୍ର, କଞ୍ଚା ଲଙ୍କା, ଚିଲି ଫ୍ଲେକ୍ସ, ବିଟ୍ ଲୁଣ, ଚାଟ୍ ମସଲା, ସାଧା ଲୁଣ, ପିଆଜ ପକାଇ ଭଲ ଭାବରେ ମିଶାଇ ଦେବା। ଆଳୁ ମସଲା ଆମର ପ୍ରସ୍ତୁତ ହେଇଗଲା ଏବଂ ଖଟା ପାଣି ବି ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୁପଚୁପ ଛାଣିବା ପାଇଁ ତେଲ ଗରମ କରିବା। ଏପଟେ ଆମର ତେଲ ଗରମ ହେବା ଭିତରେ ଆମେ ଗୁପଚୁପ ପାଇଁ ଡୋ ପ୍ରସ୍ତୁତ କରିବା। ଏଠି ମୁଁ 2ଟା ସିଝା ଆଳୁ ନେଇଛି। ଏବେ ଆଳୁରେ 2 ଚାମଚ ତେଲ ଦେବା, ଅଳ୍ପ ଲୁଣ। ମୁଁ ଲୁଣ ଅଳ୍ପ ନେଇଛି, ଆପଣମାନେ ବିନା ଲୁଣରେ ବି କରିପାରିବେ। ଏବେ ଆଳୁରେ ଚାଉଳର ଚୁନା ବା ଚାଉଳର ଗୁଣ୍ଡ 3 ଚାମଚ, କର୍ଣ୍ଣଫ୍ଲୋର 3 ଚାମଚ ପକାଇ ଚିକଣ କରି ଚକଟି ଦେବା। ଚକଟି ସାରିଲା ପରେ ତେଲ ହାତ ହେଇ ଆଉ ଥରେ ଡୋକୁ ଚକଟି ଦେବା। ଡୋ ଆମର ପ୍ରସ୍ତୁତ ହେଇଗଲା। ମୁଁ 2ଟା ଆଳୁରେ ଗୁପଚୁପ ପ୍ରସ୍ତୁତ କରୁଛି। ମୋର ଅଳ୍ପ ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର ଲାଗିଛି। ଆପଣମାନେ ଯେତିକି ଆଳୁ ନେବେ ସେଇ ଅନୁସାରେ କର୍ଣ୍ଣଫ୍ଲୋର ଦେଇକି କରିପାରିବେ। ମୁଁ ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର 2ଟା ଯାକ ନେଇଛି। ଆପଣମାନେ କେବଳ କର୍ଣ୍ଣଫ୍ଲୋର ବି କରିପାରିବେ, କିନ୍ତୁ ଭାଗ ମାପ ଠିକଠାକ ହେବା ଆବଶ୍ୟକ। ଆଳୁ ପୁରାପୁରି ଥଣ୍ଡା ହେଲା ପରେ ଚକଟିବେ, ଯେମିତିକି ଆଳୁରେ କିଛି ବି ପାଣି ନଥିବ। ପୁରାପୁରି ଆଳୁ ଆମର ଶୁଖା ଶୁଖା ହେବା ଦରକାର। ଯଦି ଆପଣମାନେ ଚକଟିଲା ବେଳେ ହାତରେ ଲାଗୁଛି, ତାହେଲେ ସୁଜି କି ବେସନ ମିଶାଇ କରିପାରିବେ। ଆଳୁର ଡୋ ଆମର ପ୍ରସ୍ତୁତ ହେଇଗଲା। ଆମେ ସେଇ ଡୋରୁ ଛୋଟ ଛୋଟ ଗୋଳା ନେଇ ବଲ୍ ପ୍ରସ୍ତୁତ କରିବା। ଆଉ ହାତ ପାପୁଲିରେ ତେଲ ଟିକେ ଲଗାଇ ବଲ୍କୁ ଗୋଲ କରି ଦୁଇ ହାତ ପାପୁଲିରେ ପ୍ରେସ୍ କରି ପୁରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଏହି ପୁରୀ ଟିକେ ମୋଟା ହେବ, କାରଣ ଆମେ ଆଳୁରେ କରୁଛନ୍ତି, ମଇଦା ନୁହେଁ କି ଅଟା ନୁହେଁ କି ସୁଜି ବି ନୁହେଁ। ଆପଣମାନେ ବେଲିକି ବି କରିପାରିବେ। ଏହିପରି ଭାବେ ଆମେ ସବୁ ଗୁପଚୁପ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୋର 2ଟା ଆଳୁରେ 30ରୁ 40ଟା ଗୁପଚୁପ ପ୍ରସ୍ତୁତ ହେଇଗଲା। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ପୁରୀ ପକାଇ ଆମେ ଛାଣିବା। ତେଲ ଆମର ଭଲ ଭାବରେ ଗରମ ହେବ, କିନ୍ତୁ ତେଲରୁ ଧୂଆଁ ଯେମିତି ନ ବାହାରେ। ଏବେ ଆଳୁର ପୁରୀ ସବୁ ପକାଇ ଛାଣିବା। ମୁଁ ପ୍ରଥମେ ଗୋଟେ ଗୋଟେ କରି ଛାଣିବି। ଦେଖନ୍ତୁ, ତେଲରେ ପକାଇଲା ମାତ୍ରେ ପୁରୀ ଆମର ବେଲୁନ ପରି ଫୁଲି ଯାଉଛି। ମୁଁ 3ଟା ଗୁପଚୁପକୁ ଗୋଟେ ଗୋଟେ କରି ଛାଣିଛି। ଏବେ 3ରୁ 4ଟା ପୁରୀକୁ ଏକା ସାଙ୍ଗରେ ଛାଣିବା। ଦେଖନ୍ତୁ, ସିଏ ବି ସଙ୍ଗେ ସଙ୍ଗେ ଫୁଲି ଯାଉଛି। ଗୋଟେ କଥାକୁ ଧ୍ୟାନ ଦେବେ, ପୁରୀ ପକାଇଲା ମାତ୍ରେ ପୁରୀକୁ ସଙ୍ଗେ ସଙ୍ଗେ ଓଲଟାଇ ଓଲଟାଇ ହାଲକା ହାଲକା ଛଣାରେ ପ୍ରେସ୍ କରି ସବୁ ପୁରୀକୁ ଛାଣିଦେବେ। ଏହି ଗୁପଚୁପ ଯଦିଓ ମଇଦା ସୁଜି ଗୁପଚୁପ ପରି କଲର ହେବ ନାହିଁ, କିନ୍ତୁ ପୁରାପୁରି କଡ଼କଡ଼ିଆ ଆଉ କ୍ରିସ୍ପି ହେବ। ଏହିପରି ଭାବେ ଆମେ ସବୁ ପୁରୀକୁ ଛାଣିଦେବା। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଗୁପଚୁପ। ଦେଖ ଦେଖନ୍ତୁ, ମୁଁ ଗୋଟେ ଗୁପଚୁପ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି, ଆଉ ଗୋଟେ ଗୁପଚୁପକୁ ବନାଇକି କେମିତି ସର୍ଭ କରୁଛି। ପ୍ରସ୍ତୁତ ହେଇଗଲା ଆମର ଆଳୁ ପୁରୀ ଗୁପଚୁପ ରେସିପି। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦିଓ ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।